ଜଗନ୍ନାଥ। ମୁଁ ବି ଖାଇସାରିଲିଣି। ମୋ ମାମା ଏବେ ଠାକୁର ପୂଜା କରୁଛି।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଏବେ ଠାକୁର ପୂଜା ସବୁ ସାରିଦେଲି କାମ। ଝିଅ ବି ଗାଧୋଇ ପଡ଼ି ସାରିଲାଣି, ମୁଁ ବି ଗାଧୋଇ ପଡ଼ି ସାରିଲିଣି, ଝିଅ ବି ଖାଇସାରିଲାଣି। ଏବେ ହେଇଯାଇଛି 8:20 ହେଇଗଲାଣି। ଆଉ ଯାଉଛି ଏବେ ଡ୍ରେସ୍ ଫ୍ରେସ୍ ଟିକେ ଶୁଖାଶୁଖି କରିଦେବି। ଡୁଗୁ ତାର ସେଇଠି ବୁଲୁଛି। ଯାଉଛି, ପୂଜାପୂଜି କାମ ଶେଷ, ଚାଲିଲି ଆଉ। ହଉ, ମୁଁ ଡ୍ରେସ୍ ହେରିକା ଟିକେ ଶୁଖେଇ ଦିଏ, ପରେ କଥା ହେବା। ରହୁଛି, ବାଏ ବାଏ।
ମୁଁ ପାଣି ଦେଇଦେବି ଗଛରେ। ହଁ, ଗଛରେ ପାଣି ଟିକେ ଦେଇଦିଏ। ଏତେ ଖରା ହେଉଛି, ଗଛ ସବୁ ଶୁଖି ଯାଉଛି। ଏଥିରେ ପରିବା ଚୋପା ଦିଆଯାଇଛି। ସପନା, ଚାଲ ଯିବା। ଆଜି ସନ୍ଧ୍ୟାରେ ଆସିଲେ ତମେ ଦେବ ହେଲା। ସେ ସବୁବେଳେ ଗଛରେ ଆକ୍ଚୁଆଲି ପାଣି ଦିଏ। କଣ କରି ମୁଁ ଦେଇଦେଉଛି ଏବେ। ସିଏ ଲେଟ୍ ହେଇଗଲାଣି ମୋର, ସେଥିପାଇଁ କହିଲି ସନ୍ଧ୍ୟାରେ ଇଭିନିଂରେ ଆସିଲେ ତୁ ଦେଇଦେବୁ ଗଛରେ ପାଣି। ଚାଲ। ଚାଲ ଯିବା। ହଁ, ଚାଲୁ ଚାଲ ଚାଲ, ଆସ ଯିବା। ଚାଲୁ ଚାଲ, ଧୀରେ ଧୀରେ ବାବା ପଡ଼ିବ, ଚାଲ। ହଁ, ମୁଣ୍ଡ କୁଣ୍ଡେଇ ଦେବି।
3 ଦିନ ପୂଜା କଲେ ମୁଣ୍ଡ କୁଣ୍ଡେଇ ଟିକେ ଦୂରକୁ ଥାଅ।
ଜଗନ୍ନାଥ, ମୁଁ ଖାଇସାରିଲିଣି। ମୋ ମାମା ବି ମୁଣ୍ଡ କୁଣ୍ଡଉଛି। ଆମ ପୂଜା କରିଥିଲା, ପୂଜା ସରିଲାଣି।
ମାମା ମୁଣ୍ଡ କୁଣ୍ଡେଇ ଦଉଛି। ଫ୍ୟାନ୍ଟା ବନ୍ଦ କରୁନା, ଶୁଭାଯାଉନି।
ମୁଣ୍ଡ କୁଣ୍ଡେଇ ଦଉଛି ନା? କେମିତି କୁଣ୍ଡଉଛ ମାମା? କୁଣ୍ଡେଇ ଦେବି ଗୋଟେ। କ୍ୟାମେରା ଜଳୁଛି। ହଁ, ଷ୍ଟାଣ୍ଡ ନେଇ ଆସିଲେ ଭଲ ହବ। ଧଳା ନାଲି ଗ୍ଲୁକୋଜ ପାଣି ଆଉ କଣ ଟ୍ୟାଙ୍ଗ ପାଣି କିଏ ପିଇବ? ନାଇଁ ନାଇଁ, ମୁଁ ହ୍ୱାଇଟ୍ ପିଇବି। ହଁ, ହ୍ୱାଇଟ୍ ହେଉଛି ଗ୍ଲୁକୋଜ ଆଉ ୟେଲୋଟା ହେଉଛି ଟ୍ୟାଙ୍ଗ। ସେ ସେଇଆ ମୋତେ କହିଲା, ମୁଁ ୟେଲୋ ପିଇବି, ତମେ, ମୁଁ ହ୍ୱାଇଟ୍ ପିଇବି, ତମେ ୟେଲୋ ପିଇଦେବ। ମାମା, ଗ୍ଲୁକୋଜ ପାଣି ଅଛି ଆଉ ଏଇଟା ହେଉଛି ଟ୍ୟାଙ୍ଗ। ସେ ସେଇଟା କହୁଛି ମୁଁ ହ୍ୱାଇଟ୍ଟା ପିଇବି, ମାନେ ସେ ଗ୍ଲୁକୋଜଟା ପିଇବ ଆଉ ମାମା ଟ୍ୟାଙ୍ଗ ପିଇବ। କିନ୍ତୁ ମୁଁ ଏବେ କ'ଣ କରିବି?
ପିଇଦେବି। ଟ୍ୟାଙ୍ଗଟା ପିଇବା। ଚେସ୍। ଚେସ୍।
ଯା ଶୋଇପଡ଼, ମୁଁ ଗାଧେଇକି ଆଇଲା ତୁ ଶୋଇପଡ଼।
ମାମା, ଟ୍ୟାଙ୍ଗ ପିଇବୁ? ଟ୍ୟାଙ୍ଗ ପିଇବୁ? ହଁ, ପିଇ ସାରେ ଗ୍ଲୁକୋଜ ପାଣି ପିଇ ସାରେ। ହଉ, ପିଇଦେ, ଜଲ୍ଦି ଜଲ୍ଦି ପିଇଦେ। ପିଇଦେ। ପୁଣି ଟ୍ୟାଙ୍ଗ ରଖିଛି, ତା ପାଇଁ ଟିକେ ରଖିଛି ଟ୍ୟାଙ୍ଗ, ପିଇବୁ। ହେଲା, ବାଏ ବାଏ ବାଏ। ପଡ଼ିବୁ, ଚାଲି ପାଖ ହେଇଛି। ବୁଝ ବୁଝ ବୁଝ। ପାଣିଟା ଆଣେ, ପାଣି ନେବା। ଧର ଧର, ଧୀରେ ଧୀରେ ଧୀରେ। ଛରି, ଓହୋ, ଛରି। ଏଇଟା ରହ, ଏଇଟା ବୋଧେ ଏବେ ରହିଛି ପାଣିଟା। ପାଖ ପାଖ ପାଖ, ପାଣି ଏବେ ରହିଛି ବୋଧେ। ହଁ, ଚାଲ। ରହ, ଜଷ୍ଟ ହେଲା।
ଏ ତ ହେଇଥିଲା।
ଚାଲ, କୁଆଡ଼େ ଯାଉଛୁ ବେ ତୁ? ବାଏ ବାଏ ବାଏ। ଯାଉଛି ହେଲା, ଯାଉଛି। ଚାଲିଲି। ବାଏ ବେବି। ଓ ବାଏ। ହଉ ଯା, ଘରକୁ ଯା। Bye bye. ଡୁଗୁ ସଞ୍ଜ ଦଉଛି। ଗୋଟେ ଲଗେଇଦେ। ଦେ ପାଖ ଯା। ଦୀପ ଲଗେଇ ପାରିବନି, ଦୀପ ମୁଁ ଲଗେଇଦିଏ, ସେ ତାର ବନେଇକି ବୁଲାଏ। ଚାଲ ତାଲା ଟିକେ ପକେଇ ଦେଇକି ଯାଏ, ଟିକେ ବସି ପଡ଼ିକି ଆସେ, ଗୋଟେ ଖାଇବୁ। ଥଣ୍ଡା ହେଇକି ଟିକେ ପଳେଇ ଆସେ। ଧୀରେ ରହ ବାବା। ଟିକେ ବର୍ଷା ଉଠେଇଛି, ଟିକେ ତାଲା ପକେଇ ଦେଇ ଯାଉଛୁ, ଟିକେ ଥଣ୍ଡା ହେଇକି ପଳେଇ ଆସିବୁ ମା ଝିଅ। ହଁ ଯା, ଚାଲ ଚାଲ ଟିକେ ଛାତ ଉପରକୁ।
ଖାଇନୁ ଆଉ ପଖାଳଟା ଖାଇବୁନି?
ଉଠିଲୁ? ହଁ।
ଆଉ ଖାଇଲୁ, ପେଟ ଫେଟ କଣ ହେଇଯିବନି?
ଆଜି ହେଉଛି କୁନ୍ଦୁରି ଭଜା। ଆକ୍ଚୁଆଲି ମୁଁ କେତେ ଦିନ ପରେ କୁନ୍ଦୁରି ଆଣିଛି। ମୁଁ ବୋଧେ ଖାଇଥିଲି ଝିଅ ବେଳେ କୁନ୍ଦୁରି ଭଜା, ଆଉ ତା ପରଠୁ କେବେ ଖାଇନି କୁନ୍ଦୁରି ଭଜା। ଆଜି ଫାର୍ଷ୍ଟ ଟାଇମ୍ କରୁଛି, ଦେଖିବା କେମିତି ଲାଗୁଛି। ହଉ, ଟିକେ ଭାଜିଦିଅ କୁନ୍ଦୁରି ଭଜା ପରଟା। ଏପଟେ ଟିକେ କ୍ଷୀର ବସେଇ ଦେଇଛି, ଭଜା ପାଇଁ କାଟିକି ବସେଇଦେଲି। ଘୋଡ଼େଇଦେବା। କାମ ସାରିଦେଲିଣି। ଗରମ ଏତେ ହେଉଛି, ଟିକେ ଗ୍ଲୁକୋଜ୍ ଟିକେ ବାହାର କଲି ପିଇବା ପାଇଁ। ଦେହ ବ୍ୟସ୍ତ ଲାଗିଲାଣି ପ୍ରବଳ। ଗ୍ଲୁକୋଜ୍ ପାଣି ଟିକେ କରିଦେଇ ପିଇଦେବି। ଏଇଟା ଆକ୍ଚୁଆଲି ମୁଁ ଲେମନ୍ ବାଲା ୟୁଜ୍ କରେ, ଲେମ୍ବୁ ରସ, ଲେମ୍ବୁ ପାଣି, ରସ ନୁହେଁ, ଲେମ୍ବୁ ପାଣି, ଲେମ୍ବୁ ପାଣି ଏଇଟା ୟୁଜ୍ କରେ। ଏଇଟା ଆକ୍ଚୁଆଲି ଟେଷ୍ଟ ଭଲ। ପ୍ଲେନ୍ ବାଲାଟା ଝିଅ ଜମା ପିଏନି, ମୁଁ ତାକୁ ପିଇଦିଏ। ଝିଅ ପକେଇ ପିଉନଥିଲା, ଏଇ ଗୋଟାକ ଝିଅ ପିଉଛି। ଏବେ ଟିକେ ମୁଁ ପିଇଦେବି, ମୋ ଦେହ ବ୍ୟସ୍ତ ଲାଗିଲାଣି, ପିଇଦିଏ ଲେମ୍ବୁ ପାଣି।
ମୁଁ ଜାଣିଛି କୁନ୍ଦୁରିଟା ଟିକେ ଟାଇମ୍ ଲାଗେ କ'ଣ ସିଝିବା ପାଇଁ, କାହିଁକିନା ମୁଁ କରିଛି କେତେଥର ଝିଅ ବେଳେ, ସିଝିବା ପାଇଁ ଟିକେ ଟାଇମ୍ ଲାଗେ। ହଉ, ବସେଇଦେ, ଯିବା କରିଦେବା। ଏବେ ଆକ୍ଚୁଆଲି କୁନ୍ଦୁରିଟା ଭଲ ଲାଗିବ, କାହିଁକିନା ସେ ଯେଉଁ ରେଡ଼୍ ରେଡ଼୍ ହେଇଯାଏ ଭିତରେ ନା, ସେଇଟା ଭଲ ଲାଗେନା। ଅଟା ଗୁଳା ସବୁ କରିକି ରଖିଦେଇଛି। ପରଟା ହେବ ଝିଅ ପାଇଁ, ଖାଲି ରୁଟି ଦୁଇଟା ହେବ ଆଉ ପରଟା ହେବ। ହଉ, ବାଏ ବାଏ, କରିଦିଏ ଶୀଘ୍ର ଶୀଘ୍ର। ପରଟା।